ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ
ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ,
ହେ କେଶବ ନାରାୟଣ।
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ
ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଅଧମ ଦାସ ମଥା ଲୋଟା ପ୍ରଣାମ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦକୁ କାମନା କରି ଏ ଅଧମ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆପଣମାନଙ୍କର ମଙ୍ଗଳ ନିମନ୍ତେ ମଧ୍ୟ ମହାପ୍ରଭୁଙ୍କୁ ଭିକ୍ଷା ମାଗୁଛି। ପ୍ରତ୍ୟେକ ଦିନ ଆପଣମାନେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ସନ୍ତାନ ସନ୍ତତିମାନଙ୍କର ପୂର୍ଣ୍ଣ ମଙ୍ଗଳ ହଉ। ପ୍ରତ୍ୟେକ ଦିନ ପରି ଆପଣମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଅପୂର୍ବ ଚରିତକୁ ଶ୍ରବଣ କରୁଛନ୍ତି। ମଜା ଲାଗୁନି? ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ମୋ ସହିତ ମୋର କଳାକାରମାନଙ୍କୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି। ଆଠୁ ବଡ଼ ଭାଗ୍ୟ ଆମ ପାଇଁ କ'ଣ ଥାଇପାରେ? ଏତିକି ହିଁ ଆପଣମାନଙ୍କଠୁ ଭିକ୍ଷା ମାଗୁଛି ଏ ଦାସ। ତେବେ ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ଆମେ କରିବୁ। ତେବେ ମନେ ରଖିବେ, ଆଜି ଆପଣଙ୍କ ପାଇଁ ଆପଣଙ୍କର ପେଟଗତର ଯେତେ ରୋଗ ଅଛି, ପେଟରେ ଆପଣଙ୍କର ଖାଦ୍ୟ ହଜମ ହେଉନି, ପେଟଗତ ବହୁତ ସମସ୍ୟା ନେଇକି ଆପଣ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ତ ଏ ମେଡ଼ିସିନ କିଛି ନାହିଁ। କେବଳ ଗୋଟେ ରବି ପୁଷ୍ୟା ଯୋଗରେ ଆପଣ ଗୋଟେ ବାହାଡ଼ାର ଚେର ଆପଣ ଆଣିବେ। ବାହାଡ଼ା ଲାଗିଥିବା ଚେର ମିଳୁଛି, ବାହାଡ଼ା ଚେର ଆଣିବେ। ଯଦି ବା ଚେର ନ ମିଳୁଛି, ବାହାଡ଼ା ହରିଡ଼ା, ବାହାଡ଼ା ଅଁଳା ଆପଣ ଜାଣିଛନ୍ତି, ବାହାଡ଼ା ଆଣିବେ। ବାହାଡ଼ା ଚେର ଆଣିଲେ ବହୁତ ଭଲ। ବାହାଡ଼ା ଚେର ଆଣିବେ। ସେ ଚେରରେ ଆପଣ କ'ଣ କରିବେ ନିଶ୍ଚିତ ଆମେ ଜାଣିବା। କ'ଣ କରିବେ, କେମିତି କରିବା ଆମେ ନିଶ୍ଚିତ ଜାଣିବା। କେତେବେଳୁ ଜାଣିବା? ଶେଷ ବେଳକୁ ଆପଣ ଅପେକ୍ଷା କରନ୍ତୁ, ଶେଷ ବେଳକୁ ଜାଣିବା। ଆଉ ଆସନ୍ତୁ ନା ରୋଚକପୂର୍ଣ୍ଣ ତଥ୍ୟ। ସମସ୍ତ ଅପେକ୍ଷାର ଆଜି ଅନ୍ତ ଘଟେଇ ମହାପ୍ରଭୁ ଆଜି ଲାଖ ବିନ୍ଧିଛନ୍ତି। ଆଉ ମହାପ୍ରଭୁ ଆଜି ଲାଖ ବିନ୍ଧି ସାରିଲା ପରେ ଜଗତ ଆଜି ଆଲୋକିତ ହେଇଛି, ଜଗତ ଆଜି ଆନନ୍ଦିତ ହେଇଛି, ବରୁଣପୁର ଆଜି ଆନନ୍ଦିତ। ସ୍ୱୟଂ ମହାରାଣୀ ମହାଲକ୍ଷ୍ମୀଙ୍କର ଆଖିରେ ଅଜସ୍ର ଲୁହ।
କାହିଁକି ନା ଶ୍ରୀ ଗୋବିନ୍ଦଙ୍କ ପାଖରେ ପାଇଛନ୍ତି। ଯୁଗ ଯୁଗ ଧରି ମହାପ୍ରଭୁଙ୍କ ସହିତ ରହିଥିବା ସେଇ ମହାଲକ୍ଷ୍ମୀ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଆଣି ସିଏ ଆଜି ଶାନ୍ତ ଆଣି ସେ ଆଜି ଇଏ ଜଗତ ଜନକୁ ଉଦ୍ଧାର କରିବା ପାଇଁ, ସାଧୁ ସନ୍ଥ ଦେବତାମାନଙ୍କୁ ଉଦ୍ଧାର କରିବା ପାଇଁ, ଯକ୍ଷ ଗନ୍ଧର୍ବ କିନ୍ନରଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଯେତେବେଳେ ଜନ୍ମ ନେଲେ, ମା ମଧ୍ୟ ଜନ୍ମ ନେଇଛନ୍ତି। ମହାପ୍ରଭୁ ଯେମିତି ବାଲ୍ୟଲୀଳା କଲେ, ମା ବି ସେମିତି ବାଲ୍ୟଲୀଳା କରିଛନ୍ତି। ମହାପ୍ରଭୁ ଯେମିତି ବିବାହ ଯୋଗ୍ୟ ହେଇଛନ୍ତି, ମା ମଧ୍ୟ ଆଜି ବିବାହ ଯୋଗ୍ୟ ହେଇ ମାଙ୍କର ସ୍ୱୟଂବରର ସମାପନ କରିଛନ୍ତି। ମହାପ୍ରଭୁ ନିଜେ ଲାଖ ବିନ୍ଧିଛନ୍ତି, 60 ଲକ୍ଷ ରାଜାମାନେ ପରାସ୍ତ ଘେନିଛନ୍ତି। ମୁରାସୁର ଭଳି ରାକ୍ଷସ ଚକ୍ରବର୍ତ୍ତୀ ସମ୍ରାଟ ସେ ବି ପରାସ୍ତ, ସମସ୍ତଙ୍କୁ ପରାସ୍ତ କରି ବିକ୍ରମ ମୁଦ୍ରାରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମ ଘନ ଅଶରଣ ଶରଣ ଶ୍ରୀ ଶ୍ରୀ ମହାପ୍ରଭୁ ଅନନ୍ତ କୋଟିର ସ୍ୱରୂପ ସେଇ ହେଉଛନ୍ତି ମହାନାୟକ ନୃସିଂହ ଦେବ। ଆଜି ଲାଖ ବିନ୍ଧିଛନ୍ତି। ଆଉ ନବଗ୍ରହ ରୂପୀ ମୃଗ ଆଜି ମହାପ୍ରଭୁଙ୍କୁ ଦେଖି ଆଖି ବୁଜି ଦେଇଛି ଆଉ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗିଛି। ଯୁଗ ଯୁଗ ଧରି ମହାପ୍ରଭୁ ଆପଣ ଏମିତି ଆମକୁ କୃପା କରୁଥାନ୍ତୁ, ଆପଣଙ୍କ ହସ୍ତରେ ଆମର ଅଭିଶପ୍ତ ଜୀବନ ଧନ୍ୟ ହେଲା। ଆଉ ସମସ୍ତେ ପୁନର୍ବାର ଗାଇ ଉଠିଲେ କଣ? ଜୟ ଜୟ ଶ୍ରୀ ନୃସିଂହ ଅବତାର ଧନ୍ୟ, ଆପଣ ତ ଗ୍ରହ ରୂପୀ ଅଟ ଜନାର୍ଦ୍ଦନ।
ଜୟ ଜୟ ଶ୍ରୀ ନୃସିଂହ ଅବତାର ଧନ୍ୟ, ଆପଣ ତ ଗ୍ରହ ରୂପୀ ଅଟ ଜନାର୍ଦ୍ଦନ।
ଜୟ ଜୟ ନୃସିଂହ ଏ ଆଦ୍ୟ ଅବତାର, ବାମନ ଶ୍ରୀ ରଘୁନାଥ କୃଷ୍ଣ ନାମ ସାର।
ଜୟ ଜୟ ନୃସିଂହ ହେ ଆଦ୍ୟ ଅବତାର, ବାମନ ଶ୍ରୀ ରଘୁନାଥ କୃଷ୍ଣ ନାମେ ସାର।
ହରି ନିସ୍ତରିଲୋ ନିସ୍ତରିଲୋ ବୋଲି କଲେ ସ୍ତୁତି, ପ୍ରତ୍ୟକ୍ଷେ ଦେଖିଲୋ ପରମ ବ୍ରହ୍ମ ଜଗ ଜ୍ୟୋତି।
ନିସ୍ତରିଲୋ ନିସ୍ତରିଲୋ ବୋଲି କଲେ ସ୍ତୁତି, ପ୍ରତ୍ୟକ୍ଷେ ଦେଖିଲୋ ପରମ ବ୍ରହ୍ମ ଜଗ ଜ୍ୟୋତି।
ପ୍ରଭୁ ଜୟ ଜୟ ଶ୍ରୀ ନୃସିଂହ କର୍ମା କର୍ମ ଦାତା, ଜୟ ଜୟ ଶ୍ରୀ ନୃସିଂହ ସର୍ବଜନ ପିତା। ଆରି ଭିତରେ ନବଗ୍ରହମାନଙ୍କୁ ମୁଖ୍ୟ ଦେଇ ମହାପ୍ରଭୁ କଣ କରୁଛନ୍ତି ଜାଣିବା ଆଜି ଦିନରେ। ମହାଲକ୍ଷ୍ମୀ ପ୍ରଭୁଙ୍କୁ ଦେଖି ହସୁଥାନ୍ତି ଆଉ ରସିକେନ୍ଦ୍ର ମୌଳି ମହାପ୍ରଭୁ ଲାଖ ବିନ୍ଧି ସାରି ମହାଲକ୍ଷ୍ମୀଙ୍କୁ କଣେଇକି ଚାହାନ୍ତି। ମହାପ୍ରଭୁ ମୋର କଣେଇକି ଚାହିଁବାରେ ଧୁରନ୍ଧର। ହଁ, ରସିକେନ୍ଦ୍ର ମୌଳି ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ। ଯୁଗେ ଯୁଗେ ମହାପ୍ରଭୁ ମୋର ଏମିତି ଲୀଳା କରିଛନ୍ତି, ସେ ଲୀଳାକୁ କେବଳ ଆପଣ ଶ୍ରବଣ କଲେ ଆପଣ ହିଁ ମୋକ୍ଷ ପାଇଯିବେ, ଆପଣ ହିଁ ଧନ୍ୟ ହେଇଯିବେ। ହଂସିନୀ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦର୍ଶନ କରି ସ୍ତବ୍ଧ ହେଇକିନି ମହାପ୍ରଭୁ ଦେଖୁଛି ଚତୁର୍ଭୁଜ ରୂପ। ମହାପ୍ରଭୁ ଦେଖିକିନି କେବଳ ଆଖିରୁ ଲୁହ କାଲି ବାହାର କରୁଛି, ଚକ୍ଷୁରେ ଅଜସ୍ର ଲୁହ, ଅଜସ୍ର ଲୁହ। ସମସ୍ତ ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ଋଷିଗଣ, ତପସ୍ୱୀଗଣ, ସାତ ଦୀପ ରାଜାଗଣ, ବରୁଣ ପୁରବାସୀ ଏବଂ ତତ୍ସହିତ ପ୍ରଥମ ଥର ରାଜା କୃଷ୍ଣ ବଲ୍ଲଭ ପୁତ୍ର ନୃସିଂହଙ୍କର ଅପୂର୍ବ ରୂପ ଦେଖି ପାଗଳ ପ୍ରାୟ ହେଲେ। ବାରମ୍ବାର ଗୋବିନ୍ଦ ନାମକୁ ଉଚ୍ଚାରଣ କରୁଥାନ୍ତି। କୃଷ୍ଣ ବଲ୍ଲଭ ଦେଖିଥିଲେ ପୁତ୍ରର କନ୍ଧରେ ହସ୍ତରେ ଏମିତିଆ ସବୁ ଚିହ୍ନ, ଅଷ୍ଟାଦଶ ଚିହ୍ନ ଦେଖିଥିଲେ ସତ, କିନ୍ତୁ ଚତୁର୍ଭୁଜକୁ ଦେଖିନଥିଲେ। ସେଦିନ ଅର୍ଜୁନ ଯେମିତି ମହାପ୍ରଭୁଙ୍କର ବିଶ୍ୱରୂପ ଦର୍ଶନ ଦେଖି ସାରିଲା ପରେ ସଖେତି ମତ୍ୱା ପ୍ରସଭଙ୍ଗ ଦୁକ୍ତମ, ହେ କୃଷ୍ଣ, ହେ ଯାଦବ, ହେ ପ୍ରଭୁ, ଆପଣଙ୍କୁ ମୁଁ ସଖା ବୋଲି କହିଛି, ଆପଣଙ୍କୁ ଗଉଡ଼ ଟୋକା ବୋଲି କହିଛି, ଆପଣଙ୍କୁ ପାଗଳ ବୋଲି କହିଛି, ଆପଣଙ୍କୁ ଚୋର ବୋଲି କହିଛି, ଆପଣଙ୍କୁ ଡକାୟତ ବୋଲି କହିଛି, ଆପଣଙ୍କୁ ଠକ ବୋଲି କହିଛି। ହେ ମହାପ୍ରଭୁ, ଆପଣ ମୋତେ କ୍ଷମା ଦିଅନ୍ତୁ। ତ୍ୱମାଦି ଦେବ ପୁରୁଷୋ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟಂ ଚ ପରಂ ଚ ଧାମ ତୁୟା ତତಂ ବିଶ୍ୱଂ ଅନନ୍ତ ରୂପ। ସେଇ ପରିକା ଆଜି ପ୍ରଥମ ଥର ଯେତେବେଳେ ଦେଖିଦେଲେ କୃଷ୍ଣ ବଲ୍ଲଭ ରାଜା, ନିଜର ଆଖିରୁ ଅଜସ୍ର ଲୁହ ଲିଗୁଡ଼ୁଥାଏ, ମହାପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରୁଥାଏ। ସତେ କି ଭକ୍ତ ଆଉ ଭଗବାନଙ୍କର ମିଳନ। ଏଠି କୃଷ୍ଣ ବଲ୍ଲଭ ରାଜା ପିତା ନୁହନ୍ତି, ନୃସିଂହ ଦେବ ପୁତ୍ର ନୁହନ୍ତି, ଏଠି ନୃସିଂହ ଦେବ ହେଉଛନ୍ତି ଭଗବାନ ଆଉ କୃଷ୍ଣ ବଲ୍ଲଭ ରାଜା ହେଉଛନ୍ତି ଭକ୍ତ। ଆଜି ଭଗବାନଙ୍କର ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଯେଉଁ ମହାପ୍ରଭୁ ଦର୍ଶନ କଲା ପରେ ଶୁକ୍ଲାଂ ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନଂ ବଦନಂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସର୍ବକଲ୍ୟାଣ ଭାଜନୌ ଯତ୍ର ଜାୟତେ ପୁରୁଷಂ ତମଜଂ ନିତ୍ୟಂ ବ୍ରଜାମି ଶରଣଂ ହରି। ଶରଣ ପଶିଗଲେ ମହାପ୍ରଭୁଙ୍କର ପାଦ ପଦ୍ମରେ। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟୋରଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ଶରଣାଗତ ଶବ୍ଦକୁ ଆପଣମାନେ ଶୁଣିଲେ, ଶରଣାଗତି ଶବ୍ଦର ଅର୍ଥ କ'ଣ? ଆପଣ ଭଲ କରିବା ଦରକାର ନାହିଁ, ଭଲ କଲେ ଆପଣ ସ୍ୱର୍ଗକୁ ଯିବେ। ଆପଣ ପାପ କରିବା ଦରକାର ନାହିଁ, ପାପ କଲେ ଆପଣ ନର୍କକୁ ଯିବେ। ତେବେ ଭକ୍ତ ପଚାରିଲା, ପ୍ରଭୁ ମୁଁ କ'ଣ କଲେ ଆପଣ ମୋର ପ୍ରିୟ ହେବେ, ଆପଣ ମୋତେ କୋଳେଇ ନେବେ? ଭଗବାନଙ୍କ ପାଖରେ ଭକ୍ତ ଏତିକି ଯେତେବେଳେ ଗୁହାରି କରେ, ଭଗବାନ କହିଲେ ତୋର ପାପ କରିବା ଦରକାର ନାହିଁ କି ତୋର ପୁଣ୍ୟ କରିବା ଦରକାର ନାହିଁ। ପାପ କଲେ ଯିବୁ ନର୍କକୁ, ପୁଣ୍ୟ କଲେ ଯିବୁ ସ୍ୱର୍ଗକୁ। ତେବେ ଦିଟା ଆଗ କରିବା କିଛି ଦରକାର ନାହିଁ। ପାପ କଲେ ମୋ ପାଦ ପଦ୍ମରେ ସରେଣ୍ଡର କରିଦେ, ପୁଣ୍ୟ କଲେ ବି ମୋ ପାଦ ପଦ୍ମରେ ସରେଣ୍ଡର କରିଦେ। ଭଗବାନ ଏହା ହିଁ ଚାହାନ୍ତି। ପତ୍ରମ ପୁଷ୍ପମ ଫଲମ ତୋୟ ୟୋ ମେ ଭକ୍ତ ପ୍ରୟଚ୍ଛତି। କରପତ୍ର ଯୋଡ଼ି ଦିଅ, ମନ ପୁଷ୍ପକୁ ଭଗବାନଙ୍କ ପାଦ ପଦ୍ମରେ ଅର୍ପଣ କରିଦିଅ। ଆଉ କର୍ମ, ଭଲ କର୍ମ କରୁଛ କି ମନ୍ଦ କର୍ମ କରୁଛ କି, ତୁମେ ଭାବୁଛ ମତେ କେହି ଦେଖୁନାହାନ୍ତି, ଯାହା ବି କରନ୍ତୁ ମହାପ୍ରଭୁ ସବୁ ଜାଣନ୍ତି ଆଉ ମହାପ୍ରଭୁ ସବୁ ଜଣାନ୍ତି। ଆଜି ରାଜା କୃଷ୍ଣ ବଲ୍ଲଭ ପିତା ନୁହନ୍ତି ଆଉ ମହାପ୍ରଭୁ ମୋର ପୁତ୍ର ନୁହନ୍ତି, ମହାପ୍ରଭୁ ହେଉଛନ୍ତି ଭଗବାନ। ଭକ୍ତ ଆଜି କୃଷ୍ଣ ବଲ୍ଲଭ ଭକ୍ତ ଆଜି ଏହା ହିଁ ଅର୍ପଣ କରିଦେଉଛି ପତ୍ର ପୁଷ୍ପ ଫଳ ଆଉ ଜଳ ବୋଲେ ଆଖିର ଅଶ୍ରୁ ଜଳ। କର୍ମ ଫଳ, ଭଲ କର୍ମ ମନ୍ଦ କର୍ମ ସବୁ ହିଁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲା ପରେ ଭଗବାନ କୋଳେଇ ନିଅନ୍ତି। ଆଜି ସମସ୍ତଙ୍କ ଆଖିରେ ଅଜସ୍ର ଲୁହ। ଦେବତା ମାନେ, ଯକ୍ଷମାନେ, ଗନ୍ଧର୍ବ ମାନେ, କିନ୍ନର ମାନେ, ସମସ୍ତ ବରୁଣପୁରବାସୀ, ସମସ୍ତ ବରୁଣପୁରବାସୀ ସହିତ ସ୍ୱୟଂ ବରୁଣ ରାଜା, ମହାରାଣୀ ନୀରବତୀ, ସମସ୍ତେ କେବଳ ଆଖିରୁ ଅଜସ୍ର ଲୁହ। ମହାପ୍ରଭୁ ଦର୍ଶନ କଲା ପରେ ଭୁଲି ଯାଇଛନ୍ତି ଏ ହେଉଛନ୍ତି ନୃସିଂହ ଦେବ, ଏ ହେଉଛନ୍ତି ରାଜକୁମାର, ଏ ଆସିଥିଲେ ଲାଖ ବିନ୍ଧିବା ପାଇଁ, ଆମ କନ୍ୟାକୁ ବିବାହ କରିବା ପାଇଁ, ସବୁ ଭୁଲି ଯାଇଛନ୍ତି। କେବଳ ଦେଖୁଛନ୍ତି ଅଭିନବ ଜଳଧର। ସେଇ ଗୀତି ଗୋବିନ୍ଦରେ, ଜୟଦେବ କୃତ ଗୀତି ଗୋବିନ୍ଦରେ ଏଇ ଅପୂର୍ବ ସୁନ୍ଦର ପଦକୁ ଆପଣଙ୍କ ପାଖରେ ମୁଁ ଅର୍ପଣ କରୁଛି ଦାସ। ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ, ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ
ମଣ୍ଡଳ ହେ,
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଦ୍ରୁତ ମନ୍ଦର ହେ, ଦ୍ରୁତ ମନ୍ଦର ହେ,
ଦ୍ରୁତ ମଣ୍ଡଳ ହେ, ଦ୍ରୁତ ମଣ୍ଡଳ ହେ।
ଆଉ କଣ ଦେଖନ୍ତୁ ଅପୂର୍ବ ପଦ ଭିତରେ ଇଏ ଯୋଉ ଦୁଇ ପଦ ହେଲା ଅଭିନବ ଜଳଧର ସୁନ୍ଦର ହେ, ଏ ଜଳଧର ସଂସାର ଭିତରେ ମହାପ୍ରଭୁ ଆପଣଙ୍କର ଏ ଅଭିନୟ ଭିତରେ ଆମେ ସମସ୍ତେ ଅଭିନୟ କରୁଛୁ। ମହାପ୍ରଭୁ ଆପଣ କଲ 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 ଏଇ ବଡ଼ ବଡ଼ ନେତ୍ରରେ ଆପଣ ଦେଖୁଛନ୍ତି। ତା ପଦରେ ଭକ୍ତ ଲେଖିଲେ କଣ? ଶ୍ରୀମୁଖ ଚନ୍ଦ୍ର ଚକୋରା, ଶ୍ରୀମୁଖ
ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ହରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ହରେ ଜୟ ଜୟ ଦେବ ହରେ, ହରେ ଜୟ ଜୟ
ଦେବ ହରେ। ଆଜି ରାଜା କୃଷ୍ଣ ବଲ୍ଲଭ ସେହିପରିକା ଭକ୍ତ ପ୍ରଣାମ କରୁଛନ୍ତି। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦେଇ ପୁନର୍ବାର ସ୍ୱମୁଦ୍ରାକୁ ଫେରୁଛନ୍ତି। କଣ ପରେ ହେବ? ସ୍ୱୟଂ ବ୍ରହ୍ମଦେବ ଶଙ୍କର ଭଗବାନ ସିଏ ମଧ୍ୟ ପ୍ରଣାମ କରୁଛନ୍ତି। ବ୍ରହ୍ମଦେବ ତ ସତକୁ ସତ ପାଗଳ ଭଗବାନଙ୍କୁ ଦେଖିଲା ପରେ। ନାରଦ ମହାମୁନି ଥିଲେ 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 ଥିଲେ, ମହାପ୍ରଭୁଙ୍କର ଅପୂର୍ବ ମାୟା ଦେଖୁଥାନ୍ତି। ମହାପ୍ରଭୁଙ୍କର ତ ପରମ ଭକ୍ତ ହଉଛନ୍ତି ନାରଦ। ଆହୁରି ଆନନ୍ଦରେ ନାଚି ଉଠିଲେ, ବୀଣା ବଜେଇଲେ, ବ୍ରହ୍ମ ବୀଣା। ଆଉ ତାପରେ ବ୍ରହ୍ମଦେବ ସମସ୍ତ ଦେବତା ମାନେ ବରୁଣ ମହାରାଜାଙ୍କୁ ଚାହିଁ କହୁଛନ୍ତି, ଧନ୍ୟ ତୁମ୍ଭେ ବରୁଣ ରାଜା, ଧନ୍ୟ ଧନ୍ୟ, ସାକ୍ଷାତ ଗୋବିନ୍ଦ ତୁମର କନ୍ୟାକୁ ବିବାହ କରିବେ। ବରୁଣ ମହାରାଜାଙ୍କର ଆନନ୍ଦର ଅଶ୍ରୁ ବିଗଳିତ ହେଲା। ସ୍ୱୟଂ ପିତାମହଙ୍କର ଚରଣ ତଳେ ଲୋଟି ପଡ଼ିଲେ ବରୁଣ ରାଜା। ଆଉ ରାଣୀ ନୀରବତୀ ବ୍ରହ୍ମଦେବଙ୍କ ଚରଣ ତଳେ ଲୋଟି ପଡ଼ିଲେ। ପ୍ରଭୁ, ଆହା, ବ୍ରହ୍ମଦେବ କୋଳେଇ ନେଲେ, ରାଜା ରାଣୀଙ୍କୁ କୋଳେଇ ନେଲେ। ବରୁଣ ରାଜାଙ୍କୁ ଆଉ ନୀରବତୀ ରାଣୀଙ୍କୁ କୋଳେଇ ନେଲେ ବରୁଣ ରାଜା। ତାପରେ କନ୍ୟା ମହାଲକ୍ଷ୍ମୀଙ୍କ ପାଖକୁ ଯିବେ। ଏଠି ସ୍ୱୟଂ ବ୍ରହ୍ମଦେବଙ୍କ ନିର୍ଦ୍ଦେଶ ଏହା ଯେ ଯାଅ ଯାଅ ଯାଅ, ଆଉ ବିଳମ୍ବ କରନି, ମହାଲକ୍ଷ୍ମୀଙ୍କୁ ଅପୂର୍ବ ଭାବରେ ଆଜ୍ଞା ଦିଅ। ହେ ରାଜା, ହେ ରାଣୀ ନୀରବତୀ, ସାକ୍ଷାତ ଆଉ ବିଳମ୍ବ କରନି, ସାକ୍ଷାତ ଗୋବିନ୍ଦ ତୁମରି ଅପୂର୍ବ ରାଜ ଲାଖ ମଞ୍ଚରେ ଯାଅ ଯାଅ ଯାଅ, ଏ ଅପୂର୍ବ ରୂପର ଆନନ୍ଦ କନ୍ଦଙ୍କର ଶ୍ରୀ ବକ୍ଷରେ ପକେଇ ଦିଅ, ମାଳ ପକେଇ ଦିଅ। ପିତାଙ୍କୁ ଦେଖି ମା ଲକ୍ଷ୍ମୀ ଟିକେ ଲାଜେଇ ଗଲେ। ବ୍ରହ୍ମଦେବଙ୍କ ଆଦେଶ ନେଇ ଯେତେବେଳେ ବରୁଣ ରାଜା ପହଞ୍ଚିଗଲେ ମହାଲକ୍ଷ୍ମୀଙ୍କ ପାଖରେ, ଅଷ୍ଟ ସଖୀମାନେ କହିଲେ, ହେଇ ଦେଖ ଦେଖ ଦେଖ, ପିତା ଆସିଲେଣି, ରାଜା ଆସିଲେଣି। ଆଉ ଯେତେବେଳେ ମା ମହାଲକ୍ଷ୍ମୀ ପିତାଙ୍କୁ ଦେଖିଛନ୍ତି, ଟିକେ ଲାଜେଇ ଯାଇଛନ୍ତି। ଲାଜେଇ ଯାଇକିନି ସଖୀଙ୍କ ପାଖରେ ଲୁଚି କରି ବସି ଯାଇଛନ୍ତି। ଆଉ ବରୁଣ ରାଜା ଅତି ଆନନ୍ଦରେ କହି ଉଠିଲେ, ମା ଗୋ, ହେ ମା, ଝିଅକୁ ମା ବୋଲି ଡାକନ୍ତିନି, ବାପା ମାନେ ମା ବୋଲି ଡାକନ୍ତି। ମା ଲୋ ଲକ୍ଷ୍ମୀ, ତୁମ ପାଇଁ ନାରାୟଣ ଆଜି ମୋ ପୁରକୁ ଧନ୍ୟ କରିଛନ୍ତି ଅପୂର୍ବ ଭାବେ ଦର୍ଶନ ଦେଇ। ଆଉ ତୁମ ସ୍ୱାମୀ ହେବେ କିଏ ନା ପଦ୍ମ ନେତ୍ର। ଆଠାରୁ ବଡ଼ ଭାଗ୍ୟ ମୋ ପାଇଁ ଆଉ କଣ ହେଇପାରେ? ଚାଲୋ ମା, ଶୀଘ୍ର ଆଉ ବିଳମ୍ବ ନ କରି ପ୍ରଭୁଙ୍କୁ ବରଣମାଳା ପିନ୍ଧେଇ ଦିଅ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପିତାଙ୍କ ବଚନ ଶୁଣି ମା ଧରିଲେ ହସ୍ତରେ ବରଣମାଳା। ଆଉ ମହାପ୍ରଭୁ ଏପଟେ ପ୍ରସ୍ତୁତ, ମା ମଧ୍ୟ ଏପଟେ ପ୍ରସ୍ତୁତ। ବରଣମାଳା ପିନ୍ଧେଇବେ, ବାଜିବ ଶଙ୍ଖ ଘଣ୍ଟ ଘଣ୍ଟାର ନାଦରେ ପ୍ରକମ୍ପିତ ହବ। ଏପଟେ ମା ଲକ୍ଷ୍ମୀ ଆଉ ସ୍ୱୟଂ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ମା ଲକ୍ଷ୍ମୀ କଣ କରିବେ? ପିନ୍ଧେଇବେ ବରଣମାଳା। ଆଜି ପିନ୍ଧେଇଥାନ୍ତେ ଯେ, କିନ୍ତୁ ସମୟ ଏପଟେ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ଆସନ୍ତା ଅଧ୍ୟାୟରେ ମହାଲକ୍ଷ୍ମୀ ଆଉ ନାରାୟଣଙ୍କର ବରଣମାଳା ପିନ୍ଧା ହବ। ତାପରକୁ ମହାଲକ୍ଷ୍ମୀ ଆଉ ସ୍ୱୟଂ ନାରାୟଣ ରୂପୀ ନରସିଂହଙ୍କର ବିଭାଗର ବହୁତ ଧୁମଧାମରେ ହବ। ଏଇଠି ତୃତୀୟ ରତ୍ନାକର ସମାପନ ଯିବେ, ଚତୁର୍ଥ ରତ୍ନାକର ଆମେ ପ୍ରବେଶ କରିବା। ତେବେ ଦର୍ଶକ ବନ୍ଧୁ, ଆଜି ଥାଉ, ବାଣୀ ଏଇଠି ବିଶ୍ରାମ ନିଅନ୍ତୁ। ବାଣୀ ବିଶ୍ରାମ କରିବା ପୂର୍ବରୁ ଆପଣଙ୍କର ଯାହା ଆମେ କହିଥିଲୁ ଆପଣଙ୍କର ସମସ୍ୟାର ସମାଧାନ। ମନେ ରଖିବେ, ରବି ପୁଷ୍ୟା ଯୋଗରେ ଘରକୁ ଆଣିବେ ବାହାଡ଼ାର ଚେର। ବାହାଡ଼ାକୁ ଭୋଜନ କରିଲା ବେଳେ ନିଜର ଡାହାଣ ଜଙ୍ଘ ତଳେ ଚାପି ରଖି ଆପଣ ଭୋଜନ କରିବେ। ଭୋଜନ କରିବା ପୂର୍ବରୁ ଖାଦ୍ୟକୁ ଲକ୍ଷ୍ମୀ ନୃସିଂହଙ୍କୁ ସମର୍ପଣ କରି ଖାଇବେ। ଖାଇବା ପୂର୍ବରୁ ଡାହାଣକୁ ଦକ୍ଷିଣ ଜଙ୍ଘ ତଳେ ଆପଣ ଚାପିଦେବେ। ଯେତେବେଳେ କ'ଣ ସେ ବାହାଡ଼ା ଚେରକୁ ଆପଣ ସେଇ ସମୟରେ ଯେତିକି ସମ୍ଭବ, ଆପଣଙ୍କୁ କେହି କହୁନାହାନ୍ତି 108 ଥର ଜପିବା ପାଇଁ, ଆପଣ ଯେତିକି ସମ୍ଭବ 11 ଥର ଜପିଲେ ବି ବହୁତ କଥା ଅଛି। ଆପଣ ଲକ୍ଷ୍ମୀ ନୃସିଂହାୟ ନମ ଖାଇବା ପୂର୍ବରୁ ଦକ୍ଷିଣ ଜଙ୍ଘ ତଳେ ବାହାଡ଼ା ଚେର, ଯଦି ବାହାଡ଼ା ଚେର ନାହିଁ ବାହାଡ଼ାକୁ ରଖିଦେଇ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ଜପନ କରି ଖାଦ୍ୟକୁ ଲକ୍ଷ୍ମୀ ନୃସିଂହଙ୍କୁ ସମର୍ପଣ କରି ଆପଣ ଖାଆନ୍ତୁ। ଦେଖିବେ ଆପଣଙ୍କ ପାଚନ ଶକ୍ତି ସୁଦୃଢ଼ ହେବ, ସବୁ ପେଟ ରୋଗ ଦୂରୀଭୂତ ହେଇଯିବ। ପ୍ରଭୁଙ୍କ ଉପରେ ବିଶ୍ୱାସ କରି ରଖିଲେ ଆପଣଙ୍କର ମଙ୍ଗଳ, ମାନିଲେ ଆପଣଙ୍କର ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ମାନନ୍ତୁ। ଆସନ୍ତୁ, ଆମକୁ ବିଦାୟ ଦିଅନ୍ତୁ। ଆମ ସହିତ ଦୁଇବାର ପ୍ରଭୁଙ୍କର ଅମୃତ ନାମ ନେଇ ଆଜିର ଦରବାରରୁ ବିଦାୟ ଦିଅନ୍ତୁ। ସମସ୍ତେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଶଙ୍ଖ ବାଦ୍ୟ ବାଜି ଉଠୁ, ସମସ୍ତେ ଗାଆନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ଶିଲଟକନ ଖଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ହରି ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଦାୟିନେ। ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।